ରଥଯାତ୍ରା ବେଳେ ପୁରୀରେ ଦଳାଚକଟା ଘଟଣା। ଆଜି ପୁରୀରେ ହେବ ସାକ୍ଷ୍ୟ ଗ୍ରହଣ। ଅପରାହ୍ନ 3ଟାରୁ ଚାହୁଁଥିବା ବ୍ୟକ୍ତି ରଖିପାରିବେ ତଥ୍ୟ। ଗତକାଲି ଭୁବନେଶ୍ୱରରେ ନିଆଯାଇଛି 17 ଜଣଙ୍କ ବୟାନ। ଉନ୍ନୟନ କମିଶନର କରୁଛନ୍ତି ପୁରା ଘଟଣାର ତଦନ୍ତ। ତୃତୀୟ ଦିନରେ ରାଜ୍ୟରେ ଡ୍ରାଇଭର ଧର୍ମଘଟ। ଗାଡ଼ି ମଟର ପୁରା ବନ୍ଦ ଥିବାରୁ ଭାରି ସମସ୍ୟା। ପେଟ୍ରୋଲିୟମ ଡିଲର ମହାସଂଘର ସୂଚନା। ଆଜି ହୁଏତ ସରିଯାଇପାରେ ପେଟ୍ରୋଲ ଡିଜେଲ। ଗାଡ଼ି ନ ଚାଲିଲେ ହେବ ସମସ୍ୟା। ଅତ୍ୟାବଶ୍ୟକ ସାମଗ୍ରୀ ପରିବହନ ବନ୍ଦ ଥିବାରୁ ଦରଦାମ ବୃଦ୍ଧି ଆଶଙ୍କା। ଆଜି ଘଟଗାଁ ପୀଠରେ ପାଳିତ ହେବ ଆଷାଢ଼ୀ ପର୍ବ। ଜଗତର କଲ୍ୟାଣ ଉଦ୍ଦେଶ୍ୟରେ ଦିନସାରା ଉପବାସ ହେବେ ମା। ସ୍ୱତନ୍ତ୍ର ନୀତିକାନ୍ତି ପାଇଁ ଦିନସାରା ବନ୍ଦ ରହିବ ମନ୍ଦିର। ଅପରାହ୍ନରେ ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେବେ ମା। ଅଭାବୀ ବିକ୍ରିର ଶିକାର ଆଦିବାସୀ। ମିଳୁନି ଉଚିତ ପ୍ରାପ୍ୟ। ଶାଗ ମାଛ ଦରରେ ଜଙ୍ଗଲଜାତ ଦ୍ରବ୍ୟ କିଣି ନେଉଛନ୍ତି ଦଲାଲ। ଚିନ୍ତାରେ କଳାହାଣ୍ଡି ଜିଲ୍ଲା ଲୋକସରା ବ୍ଲକର ଅନେକ ଲୋକ। ସରକାର ଜଙ୍ଗଲଜାତ ଦ୍ରବ୍ୟ ବିକ୍ରିବଟା ପାଇଁ ଦର ଧାର୍ଯ୍ୟ କରିନଥିବାରୁ ଉପୁଜିଛି ସମସ୍ୟା। ତୁହାକୁ ତୁହା ଭିଜୁଛି ଓଡ଼ିଶା। 2ରୁ 3 ଦିନ ପର୍ଯ୍ୟନ୍ତ ବର୍ଷା। ଲଘୁଚାପ ପ୍ରଭାବରେ ବୃଷ୍ଟିପାତ। ଅତି ପ୍ରବଳ ବର୍ଷା ନେଇ 10 ଜିଲ୍ଲାକୁ ସତର୍କତା। ବଜ୍ରପାତ ସହ ବଢ଼ିପାରେ 30ରୁ 40 କିଲୋମିଟର ବେଗରେ ପବନ। 12 ତାରିଖ ପରେ ପାଗରେ ଆସିପାରେ ସାମାନ୍ୟ ପରିବର୍ତ୍ତନ। ଭାରତ ଇଂଲଣ୍ଡ ଟେଷ୍ଟ ସିରିଜ ଆଜିଠାରୁ ଲର୍ଡସରେ ଆରମ୍ଭ ହେବ ତୃତୀୟ ଟେଷ୍ଟ। ଚୂଡ଼ାନ୍ତ ଏକାଦଶକୁ ବୁମରା ଫେରିବା ଏକ ରକମର ପକ୍କା। ଟିମ୍ କମ୍ବିନେସନରେ ହୋଇପାରେ ଅନେକ ପରିବର୍ତ୍ତନ। ଏବେ 1-1ରେ ସିରିଜ ବରାବର ଥିବାରୁ ରୋମାଞ୍ଚକର ହୋଇପାରେ ଲର୍ଡସ ଟେଷ୍ଟ।